ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ୍ କିସାନ୍ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଆଗାମୀ 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ୍ କିସାନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଃଶୁଳ୍କରେ ପଞ୍ଜୀକରଣ କରାଇପାରିବେ। ରାଜ୍ୟ ସରକାରଙ୍କର ଆଉ ଏକ ଅଭିନବ ପ୍ରୟାସରେ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କୃଷକମାନେ ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ସରକାରୀ ଯୋଜନାର ସହାୟତା ପାଇଁ ଆବେଦନ କରିପାରିବେ ଓ ପାଇଥିବା ସରକାରୀ ଯୋଜନାର ଯଥା ସଫଳ, ଗୋ ସୁଗମ, କୃଷକ ଓଡ଼ିଶା ପୋର୍ଟାଲ, ମୃତ୍ତିକା ପରୀକ୍ଷା ଇତ୍ୟାଦିର ବିବରଣୀ ତଥ୍ୟ ସହଜ ଓ ସରଳ ଉପାୟରେ ଜାଣିପାରିବେ। ସମୃଦ୍ଧ କୃଷକ, ବିକଶିତ ଓଡ଼ିଶା।
46 ଲକ୍ଷ କୃଷକ ପରିବାରଙ୍କୁ ମିଳିବ 925 କୋଟି ଟଙ୍କାର ସହାୟତା ରାଶି, ତା ପୁଣି ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଏତେ ବଡ଼ ଜନକଲ୍ୟାଣ, ଚାଷୀ କଲ୍ୟାଣକାରୀ ଯୋଜନା ପାଇଁ ଧନ୍ୟବାଦର ସବୁ ଶବ୍ଦ କମ୍ ପଡ଼ୁଛି। ବଡ଼ ତାଳି ଗୋଟେ ହେଲେ ଆମେ ଧନ୍ୟବାଦ କହିପାରିବା ସଠିକ୍ ଭାବରେ ରାଜ୍ୟ ସରକାରଙ୍କୁ। ସିଏମ୍ କିସାନ୍ ସହାୟତା ଯୋଜନା ପାଇଁ କୋଟି ଧନ୍ୟବାଦ ପୁଣି ଥରେ ରାଜ୍ୟ ସରକାରଙ୍କୁ। ବନ୍ଧୁଗଣ, ଚାଷୀ ହସିଲେ ରାଜ୍ୟ ହସିବ, ଚାଷୀଟିଏ ଆଗକୁ ବଢ଼ିଲେ ରାଜ୍ୟର ରାଜସ୍ୱ ମଧ୍ୟ ବଢ଼ିବ। ଗୋଟେ ସଫଳ ସ୍ୱାଭିମାନୀ ଚାଷୀ ଘରର ପିଲା ବାହାର ରାଜ୍ୟକୁ ଚାକିରି ମାଗିବାକୁ ଯିବନି, ବରଂ ନିଜ କୌଳିକ ବୃତ୍ତି ଚାଷକୁ ଆପଣେଇବ। ଆଗାମୀ ଦିନରେ ସଫଳ ଚାଷୀ ଉଦ୍ୟୋଗୀ ହେବ ଏବଂ ଏ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ ସିଏମ୍ କିସାନ୍ ସହାୟତା। ଆମ ଗଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଶ୍ରୀ ସୁରେଶ ପୂଜାରୀ ମହୋଦୟ। ଅନୁରୋଧ କରିବି ନିଜର ମନ୍ତବ୍ୟ ରଖିବେ।
ଜୁହାର, ନୂଆଖାଇର ଜୁହାର ସମସ୍ତଙ୍କୁ। ମା ସମଲେଇ ସମସ୍ତଙ୍କର ମୁଡ ଉପରେ ଆଶୀର୍ବାଦର ହାତଟା ରଖିଥଉନ୍। ଆଜି ଗୋଟେ ଐତିହାସିକ ଦିନ, ଯେନ୍ ଦିନରେ ଆଜି ଗଙ୍ଗାଧର ମେହେର ୟୁନିଭର୍ସିଟିର ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ତାଙ୍କର ସାଙ୍ଗରେ ଉପସ୍ଥିତ ଅଛନ୍ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଇନ ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଇନ ଉପସ୍ଥିତ ଅଛନ୍ ଛେଣ୍ଡିପଦାର ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ଏବଂ କୃଷି ସଚିବ, ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ଏତେ ସଂଖ୍ୟକ ଚାଷୀମାନେ ଉପସ୍ଥିତ ଅଛନ୍, ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍। ମୁଇଁ ଦୁଇ ପଦ ମାତ୍ର କହିବାର ଅଛି, କିନ୍ତୁ ଦୁଇ ପଦ କହିବାର ଆଗରୁ ମୁଇଁ ଆପଣମାନଙ୍କୁ ବି ସମସ୍ତଙ୍କୁ କହିବାର ଲାଗି ଚାହୁଁଛେ ଏବଂ ସାମ୍ନାରେ ମୁଖ୍ୟମନ୍ତ୍ରୀ ଯେନ୍ ଆସି ଆଜି ବସିଛନ୍, ନୂଆଖାଇ ଦିନ ସମ୍ବଲପୁର ଆଇଛନ୍। ମୁଇଁ ନାଇଁ ଜାନି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆଖାଇ ବେଲେ ଆମର ସାଙ୍ଗେ ନୂଆ ଖାଇବାର ଲାଗି ଆସିଥିଲେ ବୋଲିକିରି। ଗୋଟେ ଆଡ଼େ ମୁଇଁ ଆଉ ଜୟନାରାୟଣ ମିଶ୍ର ପ୍ରକୃତରେ ଦୁଇ ଜଣ ଭାଗ୍ୟବାନ ହେମୁ ଯେ ଆମର ସାଙ୍ଗେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦୁହେଁ ସମ୍ବଲପୁରବାସୀଙ୍କର ସାଙ୍ଗରେ ବସିକିରି ନୂଆ ଖାଇଲେ। ଆଉ ଦ୍ୱିତୀୟ ବିଷୟ ବି କହିବାର ଲାଗି ଚାହୁଁଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନ ଉପସ୍ଥିତ ଅଛନ୍। ଇଟା ସେ ମହାବିଦ୍ୟାଳୟ ଆଏ ଯେନ୍ ମହାବିଦ୍ୟାଳୟ ଓଡ଼ିଶାର ସବୁଠାରୁ ବଡ଼ ଛାତ୍ର ଆନ୍ଦୋଳନ ତିଆରି କରିଥିଲା 1980 ଦଶନ୍ଧିରେ। ଆଜି ସେଇ ଇତିହାସ ରଚନା କରିଛେ ଯେ ଚାଷୀମାନଙ୍କର ସେ ସମୟରେ ଚାଷୀମାନଙ୍କର ଆପଣ କଳ୍ପନା କରୁନ୍, 43 ବର୍ଷ ପୂର୍ବେ ଚାଷୀମାନଙ୍କର ହକ୍ ନେଇକରି ଇ ମହାବିଦ୍ୟାଳୟର ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। 43 ବର୍ଷ ପରେ ଆଜି ସେ ଅଞ୍ଚଳର ଏବଂ ଓଡ଼ିଶାର ଚାଷୀମାନଙ୍କୁ ନ୍ୟାୟ କରିବା ଲାଗି ସ୍ୱୟଂ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର କଲେଜରେ ପହଞ୍ଚିଛନ୍। ଇତିହାସର ପୁନରାବୃତ୍ତି ହେଉଛେ। ଆଉ ନୂଆଖାଇ ଆମେ ସମସ୍ତେ ଜାଣିଛୁ, ନୂଆଖାଇ ଗୋଟେ ପର୍ବ ଆଏ, ଯେନ୍ ପର୍ବର ଭାବ ଲାଗି ଆଜି ସାରା ପୃଥିବୀ ଧୀରେ ଧୀରେ କରି ପ୍ରଭାବିତ ହେଲାନ ଏବଂ ନୂଆଖାଇ ପାଳନ କଲାନ। ଆମେ ଭାବୁଛୁ ଖାଲି ସମ୍ବଲପୁର ନୁହେଁ କି ଓଡ଼ିଶା, ପଶ୍ଚିମ ଓଡ଼ିଶା କି ଓଡ଼ିଶା ନୁହେଁ, ଭାରତବର୍ଷର ଇନ୍ତା ରାଜ୍ୟ ନାଇଁନ ଯେନ୍ ରାଜ୍ୟରେ ନୂଆଖାଇ ପାଳନ ନାଇଁ ହେବାର୍। ମୁଇଁ ତ ବିଦେଶକେ ବି ଯାଇଛେ, ନୂଆଖାଇ ପାଳନରେ ଉପସ୍ଥିତ ହେଇଛେ। ଏଥିର୍ଲାଗି ଏଇ ପର୍ବର ପଛରେ ଯେନ୍ ଭାବନା ଅଛି, ସେ ଭାବନା ହେଲା ଚାଷୀମାନେ ଗରିବବାନ, ସବୁ ସମୟରେ ସେମାନେ ନିଷ୍ପେଷିତ ହେଇଛନ୍।
ଏବଂ ନିଷ୍ପତ୍ତି ହେଲେ ବି, କଷ୍ଟ କଲେ ବି ଯେନ୍ ଶସ୍ୟ ଉତ୍ପାଦନ କରୁଛନ୍, ନିଜର ଲାଗି ନୁହେଁ, ମା ସମଲେଇକେ ପହଲା ଅର୍ଘ୍ୟ ଚଢ଼ଉଛନ୍ ଆଉ ପ୍ରାର୍ଥନା କରୁଛନ୍, ମା ସମଲେଇ, କେତେ କଷ୍ଟରେ ଏଇ ଶସ୍ୟ ଉତ୍ପାଦନ କରିଛେ, ଏଥିରେ ମୋର ବର୍ଷେ ମୋର ପରିବାର ନାଇଁ ଚଲେ, ଦେଖମା କାଣା ହେବା ଆଗକେ ଜି, କିନ୍ତୁ ମୋର ପ୍ରାର୍ଥନା ଏ ଯେ ପୃଥିବୀର କେହି ଉପାସ ନାଇଁ ରହୁନ୍, ସମସ୍ତଙ୍କର ପେଟ ଭରସି। ଇ ଭାବନା ଆଉ କେନ୍ସି ପର୍ବରେ ନାଇଁନ। ଆଉ ଆମର ଅଞ୍ଚଳ ବି ହେନ୍ତା ଅଞ୍ଚଳ ଏ, ଯେନ୍ ଅଞ୍ଚଳରେ ଇ ଗଙ୍ଗାଧର କହିଥିଲେ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଚାଷୀ ସେଟା କରିକିରି ଦେଖାଉଛି। ଆଜି ଆମର ଓଡ଼ିଶାର ଚାଷୀ ସାରା ପୃଥିବୀକେ ଶସ୍ୟ ପ୍ରଦାନ କରୁଛି। ମୁଇଁ ଇନ ଖାଲି ଦୁଇ ପଦ କହିବାର୍ ଲାଗି ଚାହିଁବି ଯେ ଇନ ଆଜି 30ଟା ଜିଲ୍ଲାରେ 314ଟା ବ୍ଲକରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ବସିଛନ୍, ମାନ୍ୟବର ବିଧାୟକମାନେ ବସିଛନ୍, ମାନ୍ୟବର ସଂସଦମାନେ ମଧ୍ୟ ବିଭିନ୍ନ ଜାଗାରେ ବସିଛନ୍, ଜିଲ୍ଲାପାଳମାନେ ବି ବସିଛନ୍। ସେମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କ୍ଷେତ୍ରରେ ସଶସ୍ତ୍ରୀକରଣ କରବାର ଲକ୍ଷ୍ୟ ନେଇକରି ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ସର୍ବଦା କାର୍ଯ୍ୟ କରୁଛି। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟର 45,57,733 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 39,303 ସଂଖ୍ୟକ ଭୂମିହୀନ ଚାଷୀ ପରିବାରକୁ 24-25 ରବି ଫସଲ ଋତୁ ପାଇଁ 925 କୋଟି ଟଙ୍କାର ଆଜି କିଷାନ ଯୋଜନା ମାଧ୍ୟମରେ ପ୍ରଥମ କିସ୍ତି ପ୍ରଦାନ କରାହେଉଛି। ରେକର୍ଡ ପରିମାଣର ଟଙ୍କା ଆଜି ଓଡ଼ିଶାର ଚାଷୀମାନେ ପାଇବାର ଲାଗି ଯାଉଛନ୍ ସିଧାସଳଖ ଡାଇରେକ୍ଟ ଡେବିଟ୍ ପ୍ରୋସିଜିଓରରେ। ଇନ ଏଇଟା ବି ଉଲ୍ଲେଖ କରବାର ଲାଗି ଚାହୁଁଛେ ଯେ ନୂଆଖାଇ ଦିନ ମହତ୍ୱପୂର୍ଣ୍ଣ ହଉଛେ। ଚାଷୀ ଆଜି ତାର ଯେନ୍ ଶସ୍ୟ ସେଟା ମା ସମଲେଇ ଏବଂ ଇଷ୍ଟ ଦେବୀକେ ସମର୍ପିତ କଲା। ଓଡ଼ିଶା ସରକାର ମଧ୍ୟ 925 କୋଟି ଟଙ୍କାର ଉର୍ଦ୍ଧ୍ୱ ଓଡ଼ିଶାର ଚାଷୀମାନଙ୍କ ଲାଗି ସମର୍ପିତ ହେବା, ଯେନ୍ତା ସେମାନେ ଆଗକେ ଇଥିଲାଗି ଦିଆହେଇଛେ ଯେ ସେମାନେ ଏଥିରେ ବିହନ କିଣିବେ, କୀଟନାଶକ ପଦାର୍ଥ କିଣିବେ, ସାର କିଣିବେ ଏବଂ କୃଷି ଯନ୍ତ୍ରପାତି କିଣିବେ ଏବଂ ଫେର୍ ଆଉ ଗୋଟେ ଫସଲ ଲାଗି ସେମାନଙ୍କର ସମୟ ବାହାର କରି ଖେତକେ ପଲାବେ। ଇନ ଏଇଟା ବି ଉଲ୍ଲେଖ କରବାର ଆବଶ୍ୟକତା ଅଛି ଯେ ଅତ୍ୟାବଶ୍ୟକ କୃଷି ସାମଗ୍ରୀ କିଣିଲା ପରେ ସିଏମ୍ କିସାନ୍ ଯୋଜନାରେ ଜୀବନ ଜୀବିକାର ଉନ୍ନତି ଆଣବାର୍ ଲାଗି ବିଭିନ୍ନ କୃଷି ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆପଣବାର୍ ଲାଗି, ଯଥା ମହୁ ଚାଷ, ଯଥା ଛେଳି ପାଳନ, ଯଥା ବତକ ପାଳନ, କୁକୁଡ଼ା ପାଳନ, ଛତୁ ଚାଷ ଆଦି କ୍ଷେତ୍ରରେ ମଧ୍ୟ ସହାୟତା ରାଶି ଯୋଗାଇ ଦେବା ସହ ଦକ୍ଷତା ବୃଦ୍ଧି ଏବଂ ତାଲିମ ଲାଗି ମଧ୍ୟ ଆମର ସରକାର ନିଷ୍ପତ୍ତି କରିଛନ୍ ଏବଂ ଆଗକେ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସିଏମ୍ କିସାନ୍ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ପିଲାମାନଙ୍କର ବୈଷୟିକ ଉଚ୍ଚଶିକ୍ଷାକୁ ସୁଗମ କରିବା ଲାଗି, ଖାଲି ଚାଷୀ ନୁହେଁ, ଚାଷୀମାନଙ୍କର ପୁତ୍ର କନ୍ୟାମାନଙ୍କର ମଧ୍ୟ ବୈଷୟିକ ଟ୍ରେନିଂକେ ଆହୁରି ସୁଗମ କରବାର୍ ଲାଗି କୃଷି ବିଦ୍ୟାନିଧି ଯୋଜନା ନାମରେ ଏକ ଛାତ୍ରବୃତ୍ତି ଯୋଜନା ପ୍ରବର୍ତ୍ତନ କରି ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନର ମଧ୍ୟ ବ୍ୟବସ୍ଥା କରାହେଇଛେ, ଯାହାଦ୍ୱାରା ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ହେବାର ସାଙ୍ଗରେ ସାଙ୍ଗରେ ରାଜ୍ୟର ସିଏମ୍ କିସାନ୍ ଯୋଜନାର ହିତାଧିକାରୀମାନଙ୍କର ଆର୍ଥିକ ତଥା ସାମାଜିକ କ୍ଷେତ୍ରରେ ସୁଧାର ଆସବା। ଇ ଯୋଜନା ଅଧୀନରେ ପିଲାମାନଙ୍କର ସମସ୍ତ ଉଚ୍ଚଶିକ୍ଷା, ବୃତ୍ତିଗତ ହେଉ କି ବୈଷୟିକ ହେଉ, ପାଠ୍ୟକ୍ରମର ଖର୍ଚ୍ଚ ଓଡ଼ିଶା ସରକାର ତାର ଲାଗି ମଧ୍ୟ ବ୍ୟବସ୍ଥା କରିଛନ୍। ଇତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ କୃଷି କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଭୂମିହୀନ ଚାଷୀମାନଙ୍କର ପାଇଁ ତିନିଟା କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିବାର ବ୍ୟବସ୍ଥା କରବାର ଲାଗି ରାଜ୍ୟ ସରକାର 8/9/2024 ତାରିଖ ଠାରୁ 8/11/2024 ତାରିଖ ପର୍ଯ୍ୟନ୍ତ 2 ମାସ ବ୍ୟାପୀ ରାଜ୍ୟର ସମସ୍ତ ବ୍ଲକରେ ସ୍ପେଶାଲ ସେଚୁରେସନ୍ ଡ୍ରାଇଭ୍ ପ୍ରୋଗ୍ରାମ ଅନୁଷ୍ଠିତ କରବାର ଲାଗି ଯାଉଛନ୍। ଏଥିର୍ ଲାଗି ପ୍ରତି ବ୍ଲକ ସ୍ତରରେ ଥିବା ଯେନ୍ ଜନସେବା କେନ୍ଦ୍ର ଅଛେ, ସେ ଜନସେବା କେନ୍ଦ୍ରମାନଙ୍କର ମାଧ୍ୟମରେ ଉଭୟ ସିଏମ୍ କିସାନ୍ ଏବଂ ପିଏମ୍ କିସାନ୍ ଯୋଗାଇ ଦେବାର ଅନଲାଇନ୍ ନାମ ପଞ୍ଜୀକରଣ, ଅଭିଯୋଗ ପତ୍ରିକା ଗ୍ରହଣ ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ନିଃଶୁଳ୍କରେ ସମ୍ପାଦନ ହେବ।
ଏ ସମୟରେ ଏ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସୂଚନା ଦେଉଛେ। ଆମର ମୁଖ୍ୟମନ୍ତ୍ରୀ ଯେତେ ନିକଟ ଶେଷ ଯେନ୍ କ୍ୟାବିନେଟ୍ ମିଟିଂ ହେଲା, ସେ ଇ ଅଞ୍ଚଳ ଲାଗି କେତେ ବଡ଼ ସାହାଯ୍ୟ କଲେ ସେଟା ସେ ହୃଦୟଙ୍ଗମ କରିନେଇଥିବେ, ଉଦ୍ବୋଧ କରିନେଇଥିବେ, ମୁଇଁ ହୃଦୟଙ୍ଗମ କଲି। କେବେ ବନା ହେଇଥିଲା ହୀରାକୁଦ ଡ୍ୟାମ୍? କେବେ ବନା ହେଇଥିଲା କେନାଲ ସିଷ୍ଟମ, ଯେନ୍ଥିରେ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଉପକୃତ ହେଉଥିଲେ? ମୁଖ୍ୟ ଭାବରେ ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ଜଳସେଚନ ହେଉଛି, ପାଖାପାଖ ଅଞ୍ଚଳର ମଧ୍ୟ ହେଉଛି। ସ୍ୱାଧୀନତା ପରେ କେନାଲ ସିଷ୍ଟମର ମରାମତି ଲାଗି, ମାଟି କେନାଲକେ କଂକ୍ରିଟ କେନାଲ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଗଲା ଦିନ 4-5 ଦିନ ତଳେ କ୍ୟାବିନେଟ୍ ମିଟିଂ ହେଲା, 900 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍। ଯେନ୍ମାନେ ସକର୍ମାରୁ ଆଇଛନ୍, ଯେନ୍ମାନେ ଅଇଁଠାପାଲି ତଲକେ ଆଇଛନ୍, ଯେନ୍ମାନେ ଟେଲ୍ ଏଣ୍ଡ ଥିବାର ଯୋଗୁଁ ପାଣି ନାଇଁ ପାଉଥାଇ, ସେମାନେ ମରାମତି ହେଲା ପରେ ଯେତେ ଜାଗାରେ କେନାଲ ସିଷ୍ଟମ ହୀରାକୁଦ ବନ୍ଧ ଯୋଜନା ଆରମ୍ଭ ହେଲା ବେଳକୁ ଯେତେ ଲୋକ ଯେନ୍ ଯେନ୍ ଗାଁ ପାଣି ପାଉଥିଲେ, ଇ ମରାମତି ହେଲା ପରେ ମଧ୍ୟ ଟେଲ୍ ଏଣ୍ଡରେ ମଧ୍ୟ ପାଣି ପହଞ୍ଚିବା ସମସ୍ତେ ପାଇବେ। ସେଥିଲାଗି ଆପଣମାନଙ୍କର ସମସ୍ତଙ୍କର ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା ଆମେ କରୁଛୁ। ଆମର ସରକାର ଆପଣମାନଙ୍କର ସହଯୋଗ ଦରକାର। ଆପଣଙ୍କର ସହଯୋଗରେ ଆମେ ଚାଷୀ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ଚାହୁଁଛୁ। ଓଡ଼ିଶାକେ ଭାରତବର୍ଷର ସବୁଠାରୁ ସମୃଦ୍ଧ ପ୍ରଦେଶରେ ପରିଣତ କରବାର୍ ଲାଗି, ନୂଆ ଓଡ଼ିଶା ଗଠନ କରବାର୍ ଲାଗି ଆପଣଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ। ଆପଣଙ୍କର ଏ ସଶକ୍ତ ଶବ୍ଦ ଆମ ମନରେ ଚାଷୀମାନଙ୍କ ପାଇଁ ଥିବା ସମ୍ମାନକୁ ଶତଗୁଣିତ କରିଛି। ଚାଷୀ ଆମ ଉତ୍ତମ ସ୍ୱାସ୍ଥ୍ୟ, ଆମ ଶକ୍ତିର ଆଧାର, ତେଣୁ ତାଙ୍କୁ ସମ୍ମାନ କରିବା ଆମର ପରମ କର୍ତ୍ତବ୍ୟ। ମନେ ପକାଇ ଦେବା ପାଇଁ କୋଟି ଧନ୍ୟବାଦ। ବନ୍ଧୁଗଣ, କଥାରେ ଅଛି, ଚାଷୀର ଦୁଃଖ କେବଳ ଚାଷୀଟିଏ ହିଁ ବୁଝିପାରିବ, ଆଉ ଏକଥା ଓଡ଼ିଶା ସରକାର ମଧ୍ୟ ଜାଣିଛନ୍ତି। ସେଥିପାଇଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି ନିଜେ ଜଣେ ସଫଳ ଗୌରବାନ୍ୱିତ ଚାଷୀ। ଆଉ ଯେଉଁ ରାଜ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଖୋଦ୍ ସଫଳ ଚାଷୀ ହେବେ, ସେଠି ଚାଷୀମାନଙ୍କର ଭାଗ୍ୟ କେତେ ଉଜ୍ଜଳ ହେବ ସେ ସମ୍ପର୍କରେ କହିବାର ଆବଶ୍ୟକତା ନାହିଁ। ଆମ ଗହଣରେ ଭର୍ଚୁଆଲ ମୋଡ଼ରେ ପାଟନାଗଡ଼ରେ
ଧନ୍ୟବାଦ। ସର୍ବପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମ୍ବଲପୁରରେ କେନ୍ଦ୍ର ସରକାରର ଶିକ୍ଷାମନ୍ତ୍ରୀ ମହୋଦୟ, ରାଜ୍ୟ ସରକାରର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ସମ୍ବଲପୁରର ବିଧାୟକ ପୂର୍ବତନ ମନ୍ତ୍ରୀ ବନ୍ଧୁ ଜୟନାରାୟଣ ମିଶ୍ର, ପଦା ବିଧାୟକ ଅଗସ୍ତି ଭାଇ, ପୁରୀରୁ ଯୋଡ଼ିଥିବା ଆମ ଅନ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସବୁ ଜିଲ୍ଲାରେ ଯୋଡ଼ି 30ଟି ଜିଲ୍ଲାରେ ଯୋଡ଼ି ହେଇଥିବା ସମସ୍ତ ମନ୍ତ୍ରୀ, ବିଧାୟକ, ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନୂଆ ଧାନ ଯେଉଁଟା ଅମଲ ହୁଏ ତାହାକୁ ନେଇକରି ଚାଷୀ ନୂଆ ଖାଏ ଏବଂ ପ୍ରଥମ ଆମର ସଚିବ ମହୋଦୟ ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁଟା କହୁଥିଲେ, ଆମ ଦେବାଦେବୀଙ୍କୁ ଆମେ ସେ ଅମଲ ହେଇଥିବା ଧାନଟାକୁ ଭୋଗ ଲଗେଇଲା ପରେ ତାକୁ ଆମେମାନେ ଗ୍ରହଣ କରୁ ଏବଂ ଖାଲି ଗ୍ରହଣ କରୁନୁ, ତାପରେ ଆମେ ପରିବାରର ସମସ୍ତ ଛୋଟରୁ ବଡ଼ ଏକାଠି ବସିକରି ଆମେ ନୂଆ ଖାଉ ଆଉ ତାପରେ ଜୁହାର ଭେଟଘାଟ ହେବା ପାଇଁ ସମସ୍ତେ ଏକାଠି ଲୋକଙ୍କ ସାଙ୍ଗରେ ସାମିଲ ହଉଁ। ଆଜି ଏଇ ନୂଆଖାଇ ଉପଲକ୍ଷେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିସାନ୍ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିସାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁଇ କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। 46 ଲକ୍ଷ ଚାଷୀମାନେ ଏଥିରେ ସୁବିଧା ପାଇବେ। ତା ବାହାରେ 925 କୋଟି ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଡିବିଟି ମାଧ୍ୟମରେ ବ୍ୟବସ୍ଥା ରଖାଯାଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଗାମୀ ଦିନରେ ଚାଷୀମାନେ ଏଇ ସିଏମ୍ କିସାନ ଦ୍ୱାରା ଉପକୃତ ହେବେ। ଏବଂ ପିଏମ୍ କିସାନରେ ଆଉ ଗୋଟେ ଆମେ ଯୋଡ଼ିଛୁ। ୟା ପୂର୍ବରୁ ସହରାଞ୍ଚଳରେ ବସବାସ କରୁଥିବା ଚାଷୀ ସେମାନେ ପିଏମ୍ କିସାନରେ ଅନ୍ତର୍ଭୁକ୍ତ ହେଇନଥିଲେ। ତାଙ୍କୁ ବି ଯୋଡ଼ିବା ପାଇଁ ବରଗଡ଼କୁ ଯେବେ ଆମେ ପିଏମ୍ କିସାନର କିସ୍ତି ବାଣ୍ଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇଠି ନିଷ୍ପତ୍ତି ନେଇଥିଲେ ଆଉ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସହରାଞ୍ଚଳରେ ବସବାସ କରୁଥିବା ଚାଷୀମାନଙ୍କର କୁ ବି ଅନ୍ତର୍ଭୁକ୍ତ କରିବା ପାଇଁ 6 ଲକ୍ଷ ଚାଷୀ ପିଏମ୍ କିସାନରେ ନୂଆ ଅନ୍ତର୍ଭୁକ୍ତ ହେବେ। ଆଗାମୀ ଦିନରେ ସେମାନେ ବି ପିଏମ୍ କିସାନର କିସ୍ତି ପାଇବେ। ମୁଁ ଏଠି ଆଜି ଏଇ ଭର୍ଚୁଆଲ ମୋଡରେ ଯୋଡ଼ି ହେଇଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ବି ଏବଂ ସମସ୍ତ ଆମର ବିଧାୟକ ଆଉ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଚାଷୀମାନଙ୍କୁ ତାଙ୍କର ଅଧିକାର ଯୋଗାଇ ଦେବା ପାଇଁ ଆମେ ସମସ୍ତେ ଯଦି ଉଦ୍ୟମ କର୍ମା ତ ସୁନିଶ୍ଚିତ ଆକାରରେ କୃଷି କ୍ଷେତ୍ର ଆଉ ଆଗକୁ ବଢ଼ବା। ଆମେ ଯେଉଁ କଥାଟା ଏଇଠି କୁହାଯାଉଥିଲା କି ମୁଇଁ ଗୋଟେ ସକ୍ସେସଫୁଲ ଚାଷୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସମସ୍ତେ ଜୈବିକ ଚାଷ ଆଡ଼କୁ ଆମେ ଯଦି ଯିମା, ଗତି କର୍ମା, ତ ଆମର ଆଜି ଯେମିତି ଅଙ୍ଗୁଲ ଢେଙ୍କାନାଳର ଆମ୍ବ ଆମେ ଦୁବାଇକୁ ପହଞ୍ଚାଇ ପାରିଛୁ, ବଲାଙ୍ଗୀରର ପୁଟଲ ଦୁବାଇକେ ପହଞ୍ଚାଇ ପାରିଛୁ, ଡ୍ରାଗନ ଫ୍ରୁଟ୍ ଆମେ ବଲାଙ୍ଗୀରରୁ ଦୁବାଇକେ ପହଞ୍ଚାଇ ପାରିଛୁ। ସମସ୍ତଙ୍କ ଯାହା ବି ଆପଣମାନେ ମାର୍କେଟ ଲିଙ୍କେଜର ସାହାଯ୍ୟ ଆମେ ଆପଣଙ୍କୁ କରିପାରିବୁ। ଆଉ 58ଟି ବ୍ଲକରେ, ସବଡିଭିଜନରେ, ଆମେ 58ଟି ସବଡିଭିଜନରେ କୋଲ୍ଡ ଷ୍ଟୋର ଖୋଲିବା ପାଇଁ ଆମେ ସରକାରରେ ନିଷ୍ପତ୍ତି ନେଇଛୁ। ଗତ ସରକାର ସମୟରେ ସେମାନେ 122ଟି କୋଲ୍ଡ ଷ୍ଟୋର ଖୋଲିବା ପାଇଁ ଘୋଷଣା କରିଥିଲେ। ସେ ଘୋଷଣା ଘୋଷଣାରେ ରହିଗଲା। ସର୍ଟିଫାଇଡ ବିହନ ବର୍ତ୍ତମାନ ରାଜ୍ୟରେ ନିଜେ ଆମେ ନିର୍ମାଣ କରିକରି ଚାଷୀକୁ ଯୋଗାଇବା ପାଇଁ ପଦକ୍ଷେପ ନେଉଛୁ।